ସଂଘର୍ଷ ଦେଲା ସଫଳତା, ହରାଇ ପାରିଲାନି ସମସ୍ୟା। ଦିଶୁନଥିଲେ ମଧ୍ୟ ଅସମ୍ଭବକୁ କଲେ ସମ୍ଭବ। 535 ମାର୍କ ରଖି କଲେ କମାଲ। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଏକଥାକୁ ପ୍ରମାଣ କରିଛନ୍ତି ଭାଟିପଡ଼ା ଗାଁର ଟିକେଶ ସାହୁ। ଆଖିକୁ ଭଲ ଭାବରେ ଦିଶୁନଥିଲା। ପାୱାର ଥିବା ଚଷମା ପିନ୍ଧି ଘଣ୍ଟା ଘଣ୍ଟା ଧରି ପଢ଼ିବାକୁ କଷ୍ଟ ହେଉଥିଲା। ଏତେ ସବୁ ସମସ୍ୟା ପରେ ବି ହାର୍ ମାନିନଥିଲେ ଟିକେଶ। କାରଣ ସେ ଛୋଟବେଳୁ ଶୁଣି ଆସିଥିଲେ, କଷ୍ଟ କଲେ କୃଷ୍ଣ ମିଳନ୍ତି। ଆଉ ଏବେ ତାଙ୍କୁ କଷ୍ଟର ଫଳ ମିଳିଛି। ଯୁକ୍ତ ଦୁଇ କଳା ପରୀକ୍ଷାରେ ସେ 535 ମାର୍କ ବା 89.16% ମାର୍କ ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପାନାବେଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର ହୋଇଛନ୍ତି ଟିକେଶ ସାହୁ। ଭାଟିପଡ଼ା ଗାଁର ଶିକ୍ଷକ ତୁଳାରାମ ସାହୁଙ୍କ ପୁଅ ଜନ୍ମରୁ ଭଲ ଭାବରେ ଦେଖିପାରନ୍ତି ନାହିଁ କିମ୍ବା ଲେଖି ମଧ୍ୟ ପାରନ୍ତି ନାହିଁ। ଚଳିତ ବର୍ଷ ପାନାବେଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ ଦୁଇର ପରୀକ୍ଷା ଦେଇଥିଲେ। ପାଖ ଜିନିଷ କିଛି ଦେଖିପାରୁନଥିବା ସହିତ ଲେଖିପାରୁନଥିବାରୁ କେମିତି ପରୀକ୍ଷା ଦେଇ ପାସ୍ କରିବେ, ତାହା ତାଙ୍କ ପାଇଁ ଏକ ବଡ଼ ସମସ୍ୟା ଭାବେ ଛିଡ଼ା ହୋଇଥିଲା। ଶେଷରେ ତାଙ୍କ ପାଇଁ ପରୀକ୍ଷା ଦେବାକୁ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ର ଟିକେନ୍ଦ୍ର ଜାଲକୁ ନିଯୁକ୍ତ କରାଗଲା।
ମୁଁ ଯୁକ୍ତ ଦୁଇ କଳାରେ 535 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ମୁଁ ଜଣେ ଦିବ୍ୟାଙ୍ଗ ଛାତ୍ର। ମୁଁ ବହି ପଢ଼ିପାରେନି କି ଲେଖି ମଧ୍ୟ ପାରେନି। ମୁଁ ସ୍କ୍ରାଇବର ସାହାଯ୍ୟରେ ପରୀକ୍ଷା ଦେଇଥିଲି ଓ 535 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି।
ଯେ ପୁଅ ଆଜି 535 ମାର୍କ +2 ପରୀକ୍ଷାରେ ଆର୍ଟ୍ସରେ ରଖିଥିବାରୁ ବହୁତ ଖୁସି ଲାଗୁଛି। ସେ ହେଇଥିବାରୁ ମଧ୍ୟ ନିଜ ଇଚ୍ଛା ଶକ୍ତିରେ ହାର ମାନିନି। ସବୁବେଳେ ପାଠପଢ଼ା ପାଇଁ ଇଚ୍ଛା ରହିଥାଏ। ତାକୁ ମୁଁ ସବୁବେଳେ ଚେକଅପ୍ କରିବା ପାଇଁ ଭୁବନେଶ୍ୱର ହସ୍ପିଟାଲ ନେଉଥିଲୁ ଏବଂ ସେଥିରେ ଅଡ଼ିଓ ବୁକ୍ସରୁ ଅଡ଼ିଓ ସୁବିଧା ୟୁଟ୍ୟୁବ୍ ମାଧ୍ୟମରେ ଏବଂ ତା ପାଇଁ ମେଘନା ଯେଉଁ ପଢ଼ିବା ପାଇଁ ଡିଜିଟାଲ ମ୍ୟାଗ୍ନିଫାୟର ଗୋଟେ ବ୍ୟବସ୍ଥା କରିଥିଲି, ସେଥି ମାଧ୍ୟମରେ ସେ ପାଠ ପଢ଼ୁଥିଲା। ଏଣୁ ଆଜି ସେ ବହୁତ ମାର୍କ ରଖିକି ଉତ୍ତୀର୍ଣ୍ଣ ହୋଇଥିବାରୁ ମୋତେ ବହୁତ ଖୁସି ଲାଗୁଛି ଏବଂ ଆମ ପରିବାର ସମସ୍ତେ ଖୁସି ଅଛୁ।
ପରୀକ୍ଷାରେ ଟିକେଶଙ୍କ ପାଇଁ ଉତ୍ତର ଲେଖିଥିଲେ ଟିକେନ୍ଦ୍ର। ଫଳାଫଳ କ'ଣ ହେବ ବୋଲି ଭାବି ପରିବାର ଚିନ୍ତାରେ ଥିଲେ। କିନ୍ତୁ ଏବେ କମାଲ କରିଛନ୍ତି ଟିକେଶ। ସେ କେବଳ ପାସ୍ କରିନାହାନ୍ତି, ବରଂ 89.16% ମାର୍କ ରଖି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଯଦି ଟିକେଶଙ୍କ କଥା କୁହାଯାଏ, ତେବେ ସେ ଜଣେ ମେଧାବୀ ଛାତ୍ର। ଜିଲ୍ଲା ଏବଂ ରାଜ୍ୟସ୍ତରରୁ ବହୁବାର ତାଙ୍କୁ ପୁରସ୍କୃତ କରାଯାଇଛି। ତାଙ୍କ ସଫଳତା ପାଇଁ କଲେଜ ଅଧ୍ୟକ୍ଷ ନଳିନୀ ଦାସ, ଅନିଲ ପୃଷ୍ଟି, ଅରୁଣ ହୋତା, ତ୍ରିଜନ ନାୟକ ସମସ୍ତେ ଅଭିନନ୍ଦନ ଜଣାଇଛନ୍ତି ଟିକେଶଙ୍କୁ। Bureau report, Sambad digital.